ପୁରୁଣା ସକ୍ସର ସୁନ୍ଦର ବ୍ୟବହାର ମୁଁ ନେଇ ଆସିଛି, ଯାହାକି ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୃହିଣୀର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ତାହେଲେ ଦେଖିବା, ମୁଁ ପ୍ରଥମେ ପୁରୁଣା ସକ୍ସକୁ କେଉଁ କାମରେ ୟୁଜ୍ କରୁଛୁ। ଏଠି ଦେଖନ୍ତୁ, ମୁଁ କାଚ ଗ୍ଲାସ୍ ନେଇଛି ଆଉ କାଚ କପ୍ ନେଇଛି। ଆପଣମାନେ କ'ଣ କରିବେ, ଏଇ କାଚ ଗ୍ଲାସ୍କୁ ଏଇ ପୁରୁଣା ସକ୍ସରେ କ'ଣ କରିବେ, ପୂରେଇ ନେବେ। ସୁନ୍ଦର ମଧ୍ୟ ଦେଖାଯିବ। ଆଉ କ'ଣ ହେବ, ଟୋଟାଲି ଆପଣଙ୍କର କାଚ ଗ୍ଲାସ୍ ଆଉ ଭାଙ୍ଗିବ ନାହିଁ। ଏମିତି କ'ଣ କରିବେ, ପୂରେଇ ନେବେ। ତାପରେ କ'ଣ କରିବେ, ସେଇ କପ୍କୁ, କାଚ କପ୍କୁ ମଧ୍ୟ କ'ଣ କରିବେ, ଦେଖନ୍ତୁ, ଏଠି ଗୋଟେ ଛୋଟ ସକ୍ସ ଆଣିଛି। ଛୋଟ ସକ୍ସରେ କ'ଣ ହେବ, ପୂରେଇ ନେବେ। ପୁରା ସେଟ୍ ହେଇକି ତାର ରହିଯିବ ଆଉ ସୁନ୍ଦର ସା ଲୁକ୍ ମଧ୍ୟ ଦେଖାଯିବ। ଏମିତି ରଖିଲେ କ'ଣ ହେବ ନା, ଟୋଟାଲି ଆପଣଙ୍କର କାଚ ଜିନିଷ ଭାଙ୍ଗିବନି। ଏମିତି ଯଦି ଆପଣମାନେ ଫାଙ୍କା ରଖିଦେବେ, ଦେଖିବେ ଠୁକର ଖାଇକି କ'ଣ ହୁଏ, କାଚ କପ୍, କାଚ ଗ୍ଲାସ୍, କାଚ ଗିନା ସବୁ ଭାଙ୍ଗିଯାଏ। ଯଦି ଏମିତି ଆପଣମାନେ ସକ୍ସରେ ପୂରେଇକି ରଖିବେ, ଟୋଟାଲି ଆପଣଙ୍କର ଭାଙ୍ଗିବନି। ଆପଣ ଯେତେ ଠୁକର କଲେ ବି ଟୋଟାଲି ଆପଣଙ୍କର କାଚ ଜିନିଷ ଭାଙ୍ଗିବନି। ଆପଣମାନେ କ'ଣ କରିବେ, ଏଇଭଳିଆ ସେଟ୍ କରିକି ରଖିଥିବେ ଆଉ ଯେତେବେଳେ ଖୋଲିବେ, ଆପଣମାନେ ଆରାମସେ ଖୋଲିବେ ନିଶ୍ଚିନ୍ତରେ, ଟୋଟାଲି ଭାଙ୍ଗିବନି। ଆଉ ଯେତେବେଳେ ପୂରେଇବେ ବି ଆରାମସେ ଏଇଭଳି ସକ୍ସରେ ଗୁଡ଼େଇକି ପୂରେଇ ଦେବେ। ଦେଖନ୍ତୁ, ସୁନ୍ଦର ସେ ଆଇଡ଼ିଆ ନା? ଟିକେ ବୁଦ୍ଧି ଖଟେଇଲେ ଆପଣଙ୍କର କାମ ବହୁତ ସହଜ ହେଇଯିବ, ଯାହାକି ଆପଣଙ୍କର ଜିନିଷ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତାକୁ ଏଇଭଳିଆ ଆପଣମାନେ ବକ୍ସରେ ପୂରେଇକି ରଖିଦେବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ତାହେଲେ ସେକେଣ୍ଡକୁ ଯିବା ଆମେ। ସେକେଣ୍ଡରେ ସକ୍ସକୁ କେଉଁଥିରେ ୟୁଜ୍ କରୁଛେ? ଦେଖନ୍ତୁ, ଏଇଭଳିଆ ମୁଁ ଗୋଟେ ଦୁଇଟା ଡବା ନେଇଛି। ଏଇଟା ହେଉଛି ମିଲ୍କ ମେଡ୍ ଡବା। ଆକୁ ଆମେ ପାଏସରେ ଯେତେବେଳେ ୟୁଜ୍ କରୁ, ଆଉ ଏଇ ଡବା ଯେତେବେଳେ ମିଲ୍କ ମେଡ଼୍କୁ ୟୁଜ୍ କରିସାରିଲା ପରେ ଏଇ ଡବାକୁ ଆମେ କ'ଣ କରୁ, ଫୋପାଡ଼ି ଦେଉ। କିନ୍ତୁ ଆକୁ କ'ଣ କରିବା, ପୁରୁଣା ସକ୍ସରେ ଆକୁ ଏଇ ଡବାକୁ ପୁରେଇ ନେବା। ଦେଖନ୍ତୁ, ଏଇଭଳିଆ ପୁରେଇ ନେବା। ଦେଖନ୍ତୁ, ଗୋଟେ ଡବାକୁ ପୁରେଇ ନେଲି। ତାପରେ ପୁଣି କ'ଣ କରୁଛୁ, ଆଉ ଗୋଟେ ଡବାକୁ ପୁରେଇ ନେଉଛୁ। ଟିକେ ଟିକେ ଯଦି ବୁଦ୍ଧି ଖଟେଇବା ନା, ବହୁତ କାମ ଆମର ଇଜି ହେଇଯିବ ଆଉ ଯାହାକି ପୁରୁଣା ଜିନିଷ ଆପଣମାନଙ୍କର ରିୟୁଜ୍ ହେଇପାରିବ। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛୁ ନା, ମୋଟା କାର୍ଡ଼ବୋର୍ଡ଼ ନେଇଯାଇଛି। ତାପରେ କ'ଣ କରୁଛୁ, ପୁରେଇ ଦେଉଛୁ। ଦେଖନ୍ତୁ, ଦୁଇଟାକୁ ପୁରେଇ ଦେଲି। କେତେ ସୁନ୍ଦର ସେ ଆମର ଗୋଟେ ଦେଖନ୍ତୁ ଡେକୋରେଟ୍ ହେଇଗଲା। ତାକୁ କ'ଣ କରିବା, ଦେଖନ୍ତୁ, ଆପଣଙ୍କର ଡଟ୍ ବକ୍ସ ବା ପେନ୍ ବକ୍ସ କରିପାରିବେ ଆଉ ଆପଣଙ୍କର କ'ଣ କରିବେ ନା, କସ୍ମେଟିକ୍ ଜିନିଷ ମଧ୍ୟ ରଖିପାରିବେ। ଦେଖନ୍ତୁ, ଏଇଟା ମୁଁ ସବୁ ଡଟ୍ ରଖିଦେଲି, ଏଠି ମୁଁ ସବୁ କସ୍ମେଟିକ୍ ଜିନିଷ ରଖିଦେଉଛି। ଆରାମସେ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୁଁ ସେଟ୍ କରିକି ରଖିଦେଲି। ସୁନ୍ଦର ସା ଲୁକ୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, କେହି କହିବେନି ଯେ ଏଟା ହେଉଛି ଡବା ବୋଲି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଆରାମସେ ଆପଣମାନେ ପେନ୍ ଖୋଜିଲେ ଗୋଟେ ଜାଗାରେ ପାଇବେ, ଆପଣଙ୍କର କସ୍ମେଟିକ୍ ସଜ ଖୋଜିଲେ ଗୋଟେ ଜାଗାରେ ପାଇବେ। ଦେଖନ୍ତୁ, ସୁନ୍ଦର ଆଇଡ଼ିଆ ନା, ସୁନ୍ଦର ଟିପ୍ସ ନା? ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଚୁଡ଼ିକୁ ନେଇକି। ଧରନ୍ତୁ ଆପଣମାନେ ବାହାରକୁ ଯାଉଛନ୍ତି କି ଘରେ ଚୁଡ଼ି ମଧ୍ୟ ରଖୁଛନ୍ତି, କାଚ ଚୁଡ଼ିକା ବହୁତ ରିସ୍କରେ ରଖାଯାଏ। ଯଦି ଆମେ ଠିକ୍ରେ ନ ରଖିବା, ଠୁକର ଖାଇକି ମଧ୍ୟ ସେ ଭାଙ୍ଗିଯାଏ। ଆଉ ଆକୁ ସେଟ୍ କରିକି ରଖିଲେ କ'ଣ ହୁଏ ନା, ଯେଉଁ ମୁହୂର୍ତ୍ତରେ ଆପଣମାନେ ପିନ୍ଧିବାକୁ ଚାହିଁବେ, ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଖୋଲିବେ ଆଉ ପିନ୍ଧିବେ। ଆପଣମାନେ କେମିତି ସେଟ୍ କରି ରଖିବେ? ଦେଖନ୍ତୁ, ଏଇଭଳିଆ ଗୋଟେ ସକ୍ସ ନେଇଛି, ତାକୁ ମଝିରେ କାଟି ନେଉଛୁ। ଦେଖନ୍ତୁ, ତାପରେ କ'ଣ କରିବା, ସେ ଚୁଡ଼ି ଯାକ ସେଇ କ'ଣ କରିବା, ସକ୍ସରେ ପୁରେଇ ନେବା। ଏମିତି ପୁରେଇ ନେଲେ କ'ଣ କରିବେ ହେବ ନା, ଯୁଆଡ଼କୁ ଯାଉଛନ୍ତି ଆପଣମାନେ ନିଶ୍ଚିନ୍ତ ନେଇକି ଯାଇପାରିବେ, ଟୋଟାଲି ଆପଣଙ୍କର ଚୁଡ଼ି ଭାଙ୍ଗିବନି। ତା ସହିତ ଯଦି ଆପଣମାନେ ଡ୍ରେସିଂ ଟେବୁଲ୍ ରଖୁଛନ୍ତି ମଧ୍ୟ, କ'ଣ କରିବେ, ଯେତେବେଳେ ବାହାରକୁ ଯିବେ କୁଆଡ଼େ ନା, ଆରାମସେ ଆପଣଙ୍କର ଚୁଡ଼ି ସେଟ୍ ହେଇକି ଥିବ, ଖୋଲିବେ, ଫଟାଫଟ ପିନ୍ଧିବେ ଆଉ ଯିବେ। ଦୁଇଟା କାମରେ ଆପଣମାନଙ୍କର ୟୁଜ୍ ହେଇପାରିବ। ଗୋଟେ ବାହାରକୁ ଆରାମସେ ନେଇକି ଯାଇପାରିବେ, ଗୋଟେ ଆପଣମାନେ ସାଙ୍ଗେ ସାଙ୍ଗେ ଖୋଲିକି ୟୁଜ୍ ମଧ୍ୟ କରିପାରିବେ। ଏଇ ଟିପ୍ସଟା ବି ମଧ୍ୟ ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ହେଉଛି ଫାଳେ ଆମେ ୟୁଜ୍ କଲେ ଚୁଡ଼ିର, ଆଉ ଫାଳେ ଯେ ସକ୍ସ, ଦେଖନ୍ତୁ, ତାକୁ କ'ଣ କରୁଛୁ, କାଟି ନେଉଛୁ। ଏଇଭଳି ଭାବେ କ'ଣ କରୁଛୁ, କାଟି ନେଉଛୁ। ଦେଖନ୍ତୁ, ଗୋଟେ ରବର ଭଳିଆ ହେଇଗଲା। ଦେଖନ୍ତୁ, ଦୁଇଟା ମୁଁ କାଟି ନେଲି। ତାକୁ ଆମେ ଦେଖନ୍ତୁ, ମୁଁ ଆଇରନ୍ ୱିଆର୍ ୟାକୁ ୟୁଜ୍ କରିବି। ଦେଖନ୍ତୁ, ଏଇଭଳିଆ ଗୋଡ଼େଇ ନେବା। ଗୋଡ଼େଇ ନେଇକି ତାକୁ କ'ଣ କରିବା, ଦେଖନ୍ତୁ, ଏଇ ରବରକୁ, ଆପଣଙ୍କର ସକ୍ସ, ପୁରୁଣା ସକ୍ସର ରବରକୁ ଆକୁ ଏଇଠି ବାନ୍ଧିଦେବା। ଦେଖନ୍ତୁ, ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ, ଯାହାକି ଆପଣଙ୍କର କପ୍ ବୋର୍ଡ଼ର ମଧ୍ୟ ଜାଗା ବଞ୍ଚିବ ଆଉ ସୁନ୍ଦର ସା ଲୁକ୍ ଦେଖାଯିବ। ସେଇଭଳି ଆପଣମାନେ ମୋବାଇଲ ଚାର୍ଜରକୁ ମଧ୍ୟ କ'ଣ କରିବେ, ସେଇ ଆଉ ଗୋଟେ ଯେ ମୁଁ ଦେଖନ୍ତୁ, ଆଉ ଗୋଟେ ଯେ ମୁଁ ସକ୍ସର ରବରଟା ବାହାରକୁ କାଟିଥିଲି, ତାକୁ ଏଠି କ'ଣ କରିବା ନା, ମୋବାଇଲ ଚାର୍ଜର ମଧ୍ୟ ଗୁଡ଼େଇକି ଏଠି ରଖିଦେବା। ଦେଖନ୍ତୁ, ତାର ଛୋଟ ହେଇକି ଦେଖାଗଲା, ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ। ତା ସହିତ କ'ଣ ହେବ, ଆପଣଙ୍କର ଯେଉଁଠି ରଖୁଛନ୍ତି ଜାଗା ମଧ୍ୟ ବଞ୍ଚିବ ଆଉ ମେଲି କିଛି ରହିବନି। ଦେଖନ୍ତୁ, କେତେ ସୁନ୍ଦର ସା ଦେଖାଯାଉଛି। ସୁନ୍ଦର ସା ଆଇଡ଼ିଆ ନା, ସୁନ୍ଦର ସା ଟିପ୍ସ ନା? ଟିକେ ଟିକେ ବୁଦ୍ଧି ଖଟେଇଲେ କାମ ବହୁତ ସହଜ ହେଇଯିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ।
ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ସେଇ ସକ୍ସ, କଟା ସକ୍ସକୁ ଟିକେ ନେଇଛି, ତାକୁ କ'ଣ କରୁଛୁ? କାଟି ନେଉଛୁ। ତାପରେ ଏପଟୁ ଟିକେ କ'ଣ କରୁଛୁ? କାଟି ନେଉଛୁ। ଦେଖନ୍ତୁ, କାଟି ନେଲି। ଦେଖନ୍ତୁ, ୟାକୁ ଟାଣି ନେବା ହାତର। ଦେଖନ୍ତୁ, ଏଇ ଗୋଟେ ସୁନ୍ଦର ସା ରବର ବ୍ୟାଣ୍ଡ ଆପଣଙ୍କର ତିଆରି ହେଲା। ଆପଣମାନେ ଚୁଟିର ଆରାମସେ ୟାକୁ କ'ଣ କରିବେ? ବାନ୍ଧି ପାରିବେ। ଦେଖନ୍ତୁ, କେତେ ସୁନ୍ଦର ରବର ବ୍ୟାଣ୍ଡ ତିଆରି ହେଇଗଲା। ସେମିତି ମୁଁ ଆଉ ଦୁଇଟା କରିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ରେଡ଼୍ କଲର୍ର, ଦେଖନ୍ତୁ କେତେ ସୁନ୍ଦର ରବର ବ୍ୟାଣ୍ଡ। ଆରାମସେ ଆପଣମାନେ କ'ଣ କରିବେ? ଏମର୍ଜେନ୍ସି ପାଇଁ ପିନ୍ଧିପାରିବେ। ଏମର୍ଜେନ୍ସି ନୁହେଁ, ଏମିତି ବି ପିନ୍ଧିପାରିବେ। ଦେଖନ୍ତୁ, ସୁନ୍ଦର ସା ଯେମିତି ମାର୍କେଟରୁ କିଣନ୍ତି, ସେମିତି ରବର ବ୍ୟାଣ୍ଡ ଦେଖାଯାଉଛି। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ଦେଖିବା ଆମେ ପୁରୁଣା ସକ୍ସକୁ କେଉଁ କାମରେ ୟୁଜ୍ କରୁଛେ। ଦେଖନ୍ତୁ, ଏଠି ମୁଁ ଦୁଇଟା ଲମ୍ବା ସକ୍ସ ନେଇଛି। ତାକୁ କ'ଣ କରିବା? ତଳ ପଟର ତାକୁ କଇଁଚିର କ'ଣ କରିବା? କାଟି ନେବା। ଦେଖନ୍ତୁ, ଏମିତି କ'ଣ କରିବା? କାଟି ନେବା। ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି, ପୁଣି ଆଉ ଗୋଟେ କାଟିକି ଆଉ ଥରେ ଦେଖେଇବି। ଦେଖନ୍ତୁ, କାଟି ନେଲି। ତାପରେ ଆକୁ କ'ଣ କରିବା? ହାତରେ ଗଳେଇବା। ଏବେ ତ ଖରା ଦିନ, ବହୁତ ଖରା, ଆଉ ହାତରେ ସୂର୍ଯ୍ୟକିରଣ ପଡ଼ିଲେ କ'ଣ ହୁଏ? ବହୁତ ଲୋକଙ୍କର ମାନେ କୁଣ୍ଡେଇ ହୁଏ, ଲାଲ ଭଳିଆ ହେଇଯାଏ, ଏଲାର୍ଜି ହୋଇଯାଏ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ହ୍ୟାଣ୍ଡ ସ୍ଲିଭ୍ ଏଇ ପୁରୁଣା ସକ୍ସକୁ ୟୁଜ୍ କରିକି ଆପଣମାନେ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ତାପରେ ମୁଁ ଆଉ ଗୋଟେ କାଟି ନେଉଛୁ। ଆଉ ଗୋଟେ ହାତରେ ପୁଣି କ'ଣ କରିବି? ଗୋଳେଇ ନେବି। ଆରାମସେ ଆପଣମାନେ ସୂର୍ଯ୍ୟକିରଣରୁ ହାତକୁ ଏଇଭଳିଆ ପୁରୁଣା ସକ୍ସରେ ରକ୍ଷା କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋର ହ୍ୟାଣ୍ଡ ସ୍ଲିଭ୍ ହେଇଗଲା। ଟିକେ ଟିକେ ବୁଦ୍ଧି ଖଟେଇଲେ ନା କାମ ବହୁତ ସହଜ ହେଇଯିବ, ଯାହାକି ଆପଣଙ୍କର ବହୁତ ସାରା କାମ, ବହୁତ ସାରା ଡିଫିକଲ୍ଟ କାମ ଆପଣଙ୍କର ସହଜ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କର ହ୍ୟାଣ୍ଡ ସ୍ଲିଭ୍ ହେଇଗଲା। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ଦେଖିବା ପୁରୁଣା ସକ୍ସକୁ ଆମେ କେଉଁ କାମରେ ୟୁଜ୍ କରୁଛେ। ଦେଖନ୍ତୁ, ଗୋଟେ ପୁରୁଣା ସକ୍ସ ନେଇଯାଉଛୁ। ତାର ଦେଖନ୍ତୁ, ଏଇ କଣ ଅଂଶଟା ଟିକେ କାଟି ନେଉଛୁ। ଦେଖନ୍ତୁ, କାଟି ନେଲି। ତାପରେ କ'ଣ କରିବା? ଦେଖନ୍ତୁ, ଭଲ ଭାବରେ କଟି ନଥିଲା, କାଟି ନେଲି। ତାପରେ କ'ଣ କରିବା? ମଝିରୁ ପୁଣି କାଟି ନେବା। ଦେଖନ୍ତୁ, ଏଠୁ ଆମେ କାଟି ନେବା। ଦେଖନ୍ତୁ, କାଟି ନେଲି। ତାପରେ ଆମେ କେଉଁ କାମରେ ୟୁଜ୍ କରିବା ଜାଣିଲେ ଆପଣମାନେ ବି ବହୁତ ଖୁସି ହେଇଯିବେ। ଦେଖନ୍ତୁ, ହାତରେ ୟାକୁ ଗୋଳେଇ ଦେବା। ଶୀତ ଦିନେ କ'ଣ ହୁଏ ନା ଆପଣଙ୍କର କାମ କରିବାକୁ ଅସୁବିଧା ହୁଏ, ବହୁତ ଶୀତ ଲାଗେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ଗ୍ଲୋଭ୍ସ ଆପଣମାନେ ପୁରୁଣା ସକ୍ସକୁ ୟୁଜ୍ କରିକି କରିପାରିବେ। ଦେଖନ୍ତୁ, ଆପଣମାନେ ଆରାମସେ କ'ଣ କରିବେ? ଚୁଡ଼ି ଭିତରେ ଯଦି ଆପଣଙ୍କର ଟିକେ ଢିଲା ହେଉଥିବ, ମୋର ଏଠି ଟିକେ ଢିଲା ହେଉଛି ସକ୍ସଟା, ଚୁଡ଼ି ଭିତରେ ଆପଣମାନେ ଆରାମସେ ପୂରେଇ ଦେବେ ସକ୍ସକୁ। ଆରାମସେ ଆପଣମାନେ ଶୀତ ଦିନରେ କାମ କରିବେ। ଦେଖନ୍ତୁ, ଗ୍ଲୋଭ୍ସ ଭଳିଆ ଆପଣଙ୍କର ରେଡ଼ି ହେଇଗଲା। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ, ଆଉ ଯେ ଫାଳେ ସକ୍ସ ରଖିଥିଲେ ତାକୁ ଆମେ ହାତରେ ପୁରେଇ ନେଉଛେ। ୟାକୁ କ'ଣ କରିବା? ଦେଖନ୍ତୁ, ଆପଣଙ୍କର କିଚେନ୍ କାଉଣ୍ଟର ହଉ, ଦେଖନ୍ତୁ କେତେ ସୁନ୍ଦର ପୁରା ଡିପ୍ କ୍ଲିନିଂ ସେ କରିବ। ସକ୍ସଟା କ'ଣ ହୁଏ? ପୁରା ସ୍ପଞ୍ଜ ଟାଇପ୍ର। ସେ କ'ଣ କରେ ନା ପୁରା ଡିପ୍ କ୍ଲିନ୍ କରିବାର ସାହାଯ୍ୟ କରେ। ଦେଖନ୍ତୁ, ଆପଣଙ୍କର କିଚେନ୍ କାଉଣ୍ଟର ହଉ ବା ଆପଣଙ୍କର ଗ୍ୟାସ୍ ଷ୍ଟଭ୍ ହଉ, ସବୁ ଜିନିଷ କ'ଣ କରିବ? ଏଇ ସକ୍ସ ଆପଣଙ୍କର ସଫା କରି ଆଣିବ। ଆହୁରି ବହୁତ ସାରା ୟୁଜ୍ ସକ୍ସରେ ଅଛି, କିନ୍ତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଏତିକ ଦେଖେଇଛି। ଆଉ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଆଉ ନେକ୍ସଟ ଟିପ୍ସରେ ମୁଁ ଆହୁରି ବହୁତ ସାରା ଆପଣଙ୍କୁ ବା ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ଆପଣଙ୍କୁ ଏଇ ସକ୍ସର ୟୁଜ୍ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ, ଏଠି ମୁଁ ଟିଭି ମଧ୍ୟ ଦେଖନ୍ତୁ ସଫା କରୁଛୁ। ପୁରା କ'ଣ ହେବ? ଡିପ୍ କ୍ଲିନ୍ କରିବ। ପୁରା ଯେତେ ଧୂଳି ମଳି ସବୁ ଥିବ, ଆଖିକୁ ଦେଖାଯାଉନଥିବ, କିନ୍ତୁ ଆପଣଙ୍କର ଏଇ ପୁରୁଣା ସକ୍ସ କ'ଣ କରିବ ନା ଦେଖନ୍ତୁ କେତେ ଅପରିଷ୍କାର ବାହାରୁଛୁ, ଡିପ୍ କ୍ଲିନ୍ କରିବାର ଇଏ ସାହାଯ୍ୟ କରିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବ। ବହୁତ ଅପରିଷ୍କାର ଜିନିଷ ଯାହାକି ଆଖିକୁ ଦେଖାଯାଉନଥିବ, ଏଇ ପୁରୁଣା ସକ୍ସ କ'ଣ କରିବ? ସବୁ ରିମୁଭ୍ କରିବାର ସିଏ ସାହାଯ୍ୟ କରିବ। ଦେଖନ୍ତୁ କେତେ ସୁନ୍ଦର କ'ଣ କରୁଛୁ ନା ଟିଭି ବି ବା କବୋର୍ଡ଼ ସବୁ ଜିନିଷ କ'ଣ କରିବ? ଇଏ ପୁରୁଣା ସକ୍ସ ସାହାଯ୍ୟ ମାନେ ସଫା କରିବାର ସାହାଯ୍ୟ କରିବ। ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଜିର ଥିଲା ତ ଏଇ ପୁରୁଣା ସକ୍ସକୁ ୟୁଜ୍ କରିକି ଆମେ ବହୁତ ସାରା କାମରେ ଲଗେଇ ପାରିଲେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।